ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର ବଛା ବଛା ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ବଛା ବଛା ଟପ୍ 10 ହେଡ଼ଲାଇନ୍। ତେବେ ସର୍ବପ୍ରଥମେ ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କଲେ ରାଜ୍ୟ ସରକାର। ଏସ୍ସିବିରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ସହାୟତା ଦେବା ଉଦ୍ଦେଶ୍ୟରେ ଖୋଲିଲା ନୂଆ ସହାୟତା କେନ୍ଦ୍ର। ଆରମ୍ଭ ହେଲା ହେଲ୍ଥ କନଭେନ୍ସନ୍। ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ଉପଶମ ନେଇ ପରାମର୍ଶ ଦେବେ। ମୟୂରଭଞ୍ଜରେ ବଢ଼ୁଛି ଶୀତ, 8 ଡିଗ୍ରୀକୁ ଖସିଲା ପାରଦ। ନୂଆ ରୂପ ପାଇବ ମହାନଦୀ ପଠା, 200 କୋଟି ଟଙ୍କାରେ ନିର୍ମିତ ହେବ ମହାନଦୀ ରିଭର ଫ୍ରଣ୍ଟ। ଚନ୍ଦ୍ରବାବୁ ନାଇଡୁଙ୍କ ବଡ଼ ଭବିଷ୍ୟବାଣୀ, 2029ରେ ବି ମୋଦି ଜିତିବେ। କୂଅରୁ ପାଣି ବଦଳରେ ବାହାରିଲା ପେଟ୍ରୋଲ, ଲୋକେ ବାଲ୍ଟି ନେଇ ଦୌଡ଼ିଲେ, ପ୍ରକୃତ ଘଟଣା ଯେବେ ଜଣାପଡ଼ିଲା। ମୁକେଶ ଆମ୍ବାନୀଙ୍କ ଘରେ ଚାକିରି ପାଇବା ନୁହେଁ ସହଜ, ଦେବାକୁ ହୁଏ ୟୁପିଏସ୍ସିଠୁ ବି କଠିନ ପରୀକ୍ଷା। କଟକ ବାଲିଯାତ୍ରାରେ ବଡ଼ ଶୁଖୁଆ ବଜାର, ଶୁଖୁଆ କିଣିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଆତଙ୍କବାଦୀ ଏବେ ନିଜ ଘରେ ସୁରକ୍ଷିତ ନାହାନ୍ତି, ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ପିଏମ୍ ମୋଦି। ବିସ୍ତୃତ ଖବର। ଦର୍ଶକ ବନ୍ଧୁ, ବିସ୍ତୃତ ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ମତାମତ ଦେବାକୁ ଭୁଲିବେନି। ତେବେ ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କଲେ ରାଜ୍ୟ ସରକାର। ରାଜ୍ୟ ଗୃହ ବିଭାଗ ଗୋଟିଏ ଦିନରେ 66 ଜଣ ଅଧିକାରୀଙ୍କୁ ବଦଳି କରିଛି। ଶନିବାର ଦିନ ଯୁଗ୍ମ ସଚିବ, ଉପସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ କାର୍ଯ୍ୟରତ ଶ୍ରୀକାନ୍ତ ନାୟକଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ବଦଳି କରାଯାଇଛି। ଆଇଏଏସ୍ ନବୀନ ଚନ୍ଦ୍ର କ୍ରୋମାଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଗୃହ ବିଦ୍ୟାଳୟକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ସିବିରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ସହାୟତା ଦେବା ଉଦ୍ଦେଶ୍ୟରେ ଖୋଲିଲା ନୂଆ ସହାୟତା କେନ୍ଦ୍ର। କଟକ ଏସ୍ସିବି ମେଡିକାଲ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ସହାୟତା ଦେବା ଉଦ୍ଦେଶ୍ୟରେ ଖୋଲିଲା ନୂଆ ସହାୟତା କେନ୍ଦ୍ର। ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ନାମରେ ଆରମ୍ଭ ହୋଇଥିବା ଏହି ସହାୟତା କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଉତ୍କଳ ବିପନ୍ନ ସହାୟତା ସମିତି ଜରିଆରେ ଏହି କେନ୍ଦ୍ରଟି କାର୍ଯ୍ୟକ୍ଷମ ହେବ। ଏସ୍ସିବି ମେଡିକାଲ ପ୍ରବେଶ ଦ୍ୱାରଠାରୁ ମାତ୍ର ଅଳ୍ପ ଦୂରରେ ଏହି ସହାୟତା କେନ୍ଦ୍ରଟି ରହିଛି। 24 ଘଣ୍ଟିଆ ସେବା ପାଇପାରିବେ ସାଧାରଣ ଲୋକ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ହେଲ୍ଥ କନଭେନ୍ସନ୍। ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ଉପଶମକୁ ନେଇ ପରାମର୍ଶ ଦେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ଆରମ୍ଭ ହୋଇଯାଇଛି ହେଲ୍ଥ କନଭେନ୍ସନ୍। ସଚେତନା ଅଭାବରୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତୁ, ଆଉ ରୋଗ ଚିହ୍ନିଲା ବେଳକୁ ଚିକିତ୍ସା କଷ୍ଟକର ହୋଇପଡ଼େ। ତେଣୁ ସାଧାରଣ ଲୋକଙ୍କଠାରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସଚେତନ କରାଇବା। ଆଜି ସନ୍ଧ୍ୟାରେ ରାଜ୍ୟ ବଛା ବଛା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ସ୍ୱାସ୍ଥ୍ୟ ପ୍ରିମିୟମ ଆରମ୍ଭ ହୋଇଛି ଦି ହେଲ୍ଥ କନଭେନ୍ସନ୍ 2024। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମୁଖ୍ୟ ଅତିଥି ସ୍ୱାଗତ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପାଛୋଟି ନେଇଥିଲେ। ଏହାପରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୋଟ ପାଞ୍ଚଟି ସେନାରେ ରାଜ୍ୟରେ ପ୍ରତିଷ୍ଠିତ ଡାକ୍ତର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ଉପଶମ ନେଇ ପରାମର୍ଶ ଦେବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ବଢ଼ୁଛି ଶୀତ, 8 ଡିଗ୍ରୀକୁ ଖସିଲା ପାରଦ। ଖସୁଛି ପାରଦ, ବଢ଼ୁଛି ଶୀତ। ଆଜି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସି। ଶିମିଳିପାଳର ଚହଲା ଏବଂ ଉପରବାରା କାମୁଡ଼ାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସକାଳୁ ଶୀତର ପ୍ରକୋପ ବହୁ ମାତ୍ରାରେ ଅନୁଭୂତି ହୋଇଛି। ସୂର୍ଯ୍ୟକିରଣ ଟାଣ ନ ହେବା ଯାଏଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ଓ ସକାଳ ସମୟରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ବୟସ ଓ ଛୋଟ ପିଲାମାନେ ନିଆଁ ପୁଆଇଁ ହେଉଥିବା ଦେଖିବାକୁ ମିଳୁଛି। ବଜାରରେ କ୍ୟାବିନେଟ୍, କମ୍ବଳ, ଚଦର ଆଦି ଗରମ ପୋଷାକର ବିକ୍ରୟ ବୃଦ୍ଧି ପାଇଛି। ସକାଳୁ ସକାଳୁ ଜିଲ୍ଲାର ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ମହାନଦୀ ପଠା, 200 କୋଟି ଟଙ୍କାରେ ନିର୍ମିତ ହେବ ମହାନଦୀ ରିଭର ଫ୍ରଣ୍ଟ। ତେବେ ବଦଳିବ ମହାନଦୀର ରୂପରେଖା, ସାବରମତୀ ଭଳି ସୁନ୍ଦର ହେବ କଟକର ମହାନଦୀ ପଠା। 200 କୋଟି ଟଙ୍କାର ମହାନଦୀ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ହେବ। ମହାନଦୀ ଅବବାହିକାକୁ ସୁନ୍ଦର କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆଗ୍ରହ ଦେଖାଇଛନ୍ତି ସରକାର, ଯାହା ଅର୍ଥନୈତିକ ଅଭିବୃଦ୍ଧି ବେଶ୍ ସହାୟତା ହେବ। ତେବେ ନୂଆ ରୂପ ପାଇବ ମହାନଦୀ। ଗୁଜରାଟର ସାବରମତୀ ରିଭରଫ୍ରଣ୍ଟ ଢାଞ୍ଚାରେ ହେବ ମହାନଦୀ ପଠା। ଆମ ରାଜ୍ୟର ଲାଇଫ୍ ଲାଇନ୍।
କୁହାଯାଉଥିବା ମହାନଦୀ ହେବ ମହାନଦୀ ବିହାର। ମହାନଦୀ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବାଲିଯାତ୍ରାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 50 କୋଟି ଟଙ୍କାର ଅନୁମୋଦନ ହୋଇଛି। ଏଥିପାଇଁ ଆଉ 150 କୋଟି ଟଙ୍କା ଦିଆଯିବ। 200 କୋଟିରେ ସମ୍ବଲପୁର ଏବଂ କଟକରେ ମହାନଦୀ ରିଭରଫ୍ରଣ୍ଟ ହେବ। ମହାନଦୀ ଅବବାହିକାକୁ ଆହୁରି ସୁନ୍ଦର କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା ହାତକୁ ନିଆଯିବ। ପର୍ଯ୍ୟଟନର ବିକାଶ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଟକରେ ଆୟୋଜିତ ହେଉଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେଉଛି। ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହେଲେ କଟକର ଗାରିମାକୁ ବୃଦ୍ଧି କରିବାକୁ ହେବ। ଆଉ ଏଥିପାଇଁ ମହାନଦୀ ରିଭରଫ୍ରଣ୍ଟ ପରିକଳ୍ପନା, ଯେଉଁଠି ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି କରାଯିବ। ପାର୍କ, ପାଦଚଲା ରାସ୍ତା, ଓପନ୍ ଜିମ୍, ସ୍ପୋର୍ଟସ କମ୍ପ୍ଲେକ୍ସ ଆଦି ନିର୍ମାଣ ହେବ। କଟକର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏହାକୁ ଆଗକୁ ନେବେ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ପରବର୍ତ୍ତୀ ଖବର, ଚନ୍ଦ୍ରବାବୁ ନାଇଡୁଙ୍କ ଭବିଷ୍ୟତବାଣୀ, 2029ରେ ବି ମୋଦି ଜିତିବେ। ତେବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଶୈଳୀ ଉପରେ ମନ୍ତବ୍ୟ ଦେଇ ତାଙ୍କ ରଣନୀତିକୁ ପ୍ରଶଂସା କରିଛନ୍ତି। 2024 ଏସ୍ଟି ନେତୃତ୍ୱ ସମ୍ମିଳନୀରେ ଯୋଗଦେଇ ନାଇଡୁ ଦାବି କରିଛନ୍ତି ଯେ ମୋଦି 2029 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ସେ ମୋଦିଜୀଙ୍କ ନେତୃତ୍ୱ ଶୈଳୀ ଏବଂ ତାଙ୍କ ସହଯୋଗୀକୁ ତାଙ୍କ ରାଜଧାନୀର ଅନ୍ତର୍ଭୁକ୍ତ କରିଥିବା ପ୍ରଶଂସା କରିଥିଲେ। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ସେ କହିଛନ୍ତି, ଆଗାମୀ ନିର୍ବାଚନ ପାଇଁ ସର୍ବଦା କାର୍ଯ୍ୟ କରୁଛନ୍ତି। ସେ ଏହା ପାଇଁ ଯୋଜନା କରିସାରିଛନ୍ତି ଏବଂ ତାଙ୍କ ସହଯୋଗୀମାନଙ୍କ ସହିତ ଦେଶର ହିତ ପାଇଁ କାର୍ଯ୍ୟ କରୁଛନ୍ତି। ସେହିଭଳି ସେ ମିଶନ ମୋଡରେ କାମ କରନ୍ତି। ନାଇଡୁ ତାଙ୍କ କର୍ମଚାରୀଙ୍କ ମତକୁ ସମ୍ମାନ ଦେଇଥିବାରୁ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ଏବଂ ଏହାକୁ ଏକ ଦୃଢ଼ ତଥା ପ୍ରଗତିଶୀଳ ନେତୃତ୍ୱ ବୋଲି ବର୍ଣ୍ଣନା କରିଥିଲେ। ନାଇଡୁଙ୍କୁ ମୋଦିଙ୍କ ଶୈଳୀକୁ ପ୍ରଶଂସା କରିଥିଲେ, ଯେଉଁଥିରେ ସେ ତାଙ୍କ ସହକର୍ମୀଙ୍କ ମତକୁ ସମ୍ମାନ କରନ୍ତି। ପରବର୍ତ୍ତୀ ଖବର, କୂଅରୁ ପାଣି ବଦଳରେ ବାହାରିଲା ପେଟ୍ରୋଲ, ଲୋକେ ବାଲ୍ଟି ନେଇ ଦୌଡ଼ିଲେ। ପ୍ରକୃତ ଘଟଣା ଯେବେ ଜଣାପଡ଼ିଲା। ଅନେକ ସମୟରେ ଆପଣ କୌଣସି ନା କୌଣସି ଚମତ୍କାରିତା ବିଷୟରେ ପଢ଼ିଥିବେ, ମଧ୍ୟ ଶୁଣୁଥିବେ। ଏହି ଖବର ଖୁବ୍ ଆଶ୍ଚର୍ଯ୍ୟଜନକର ମନେ ହୋଇଥାଏ। ଏମିତି ହିଁ ଏକ ଖବର ଏବେ ସାମ୍ନାକୁ ଆସିଛି। ଛତିଶଗଡ଼ ଦନ୍ତେୱାଡ଼ରେ ଏହି ଚମତ୍କାର ଘଟଣା ଘଟିଛି। ଏଠାରେ ରାତି ସୁଦ୍ଧା ଲୋକେ କୂଅରୁ ପାଣି ବାହାର କରୁଥିଲେ। ସକାଳ ହେବା କ୍ଷଣି ଲୋକେ ଦେଖିଲେ ସେ କୂଅରୁ ବାହାରୁଛି ପେଟ୍ରୋଲ। ତ ଘଟଣାଟି ଛତିଶଗଡ଼ ଦେଉଣ୍ଟି ଜିଲ୍ଲାର ଦିଗିତଠାରେ ଘଟିଛି। ଏଠାରେ ଲୋକଙ୍କ ମଧ୍ୟରେ ଏହି ଖବର ବ୍ୟାପିଗଲା ଯେ ଜଣେ ବ୍ୟକ୍ତିଙ୍କ କୂଅରୁ ପାଣି ବଦଳରେ ପେଟ୍ରୋଲ ବାହାରୁଛି। ଯିଏ ବି ଏହି ଖବର ଶୁଣିଲେ, ସେମାନେ ବାଲ୍ଟି ନେଇ ସେଠାକୁ ଦୌଡ଼ିଲେ। ସେ ଭାବିଲେ କି ଏହି ମହଙ୍ଗା ବେଳେ କିଛି ମାତ୍ରାରେ ଟଙ୍କା ରହିଯିବ। ଆଖପାଖର ଲୋକେ ଯେତେବେଳେ ବ୍ୟକ୍ତିଙ୍କର କୂଅ ପାଖରେ ପହଞ୍ଚିଲେ, ଦେଖିଲେ ସତରେ କୂଅରୁ ପେଟ୍ରୋଲ ବାହାରୁଥିଲା। ଲୋକେ ବାଲ୍ଟି ବାଲ୍ଟି ଭର୍ତ୍ତି କରି ପେଟ୍ରୋଲ ବାହାର କରୁଥିଲେ। ବିଦ୍ୟୁତ ବେଗରେ ଏହି କଥା ଚାରିଆଡ଼େ ବ୍ୟାପିଗଲା। ପୋଲିସ ପାଖରେ ଖବର ଯାଇ ପହଞ୍ଚିଲା। ପ୍ରଶାସନକୁ ଯେମିତି ଏହି ଘଟଣା ବିଷୟରେ ଜଣାପଡ଼ିଲା, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲା। ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି କୂଅକୁ ସିଲ୍ କରିଦେଲେ। ସହ ସମ୍ପୃକ୍ତ ଅଞ୍ଚଳରେ ଅତିରିକ୍ତ ପୋଲିସ ଫୋର୍ସକୁ ମୁତୟନ କରାଦିଆଗଲା। ହେଲେ ପ୍ରକୃତ କଥା ହେଲା, ଗିଦମର ବସଷ୍ଟାଣ୍ଡର ନିକଟରେ ଥିବା ଏଚପି ପେଟ୍ରୋଲ ପମ୍ପର ଟାଙ୍କିରୁ ପେଟ୍ରୋଲ ଲିକ୍ ହୋଇଯାଇଥିଲା। ପେଟ୍ରୋଲ ଲିକ୍ ହେବାର କାରଣରୁ ଆଖପାଖ ଲୋକଙ୍କ କୂଅର ପାଣି ବଦଳରେ ପେଟ୍ରୋଲ ବାହାରିବା ଆରମ୍ଭ ହୋଇଯାଇଥିଲା। ଲୋକେ ଏହାକୁ ଚମତ୍କାରିତା ଭାବି ନେଇଯାଇଥିଲେ। ଯେବେ ପୁରା ମାମଲା ପଛର ସତ ସାମ୍ନାକୁ ଆସିଲା ତ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ପେଟ୍ରୋଲ ଲିକ୍ ଘଟଣା ବିଷୟରେ ଜାଣିବା ପରେ ପ୍ରଶାସନ ୱାର୍ଡ 12 ଓ 13 ଅଞ୍ଚଳକୁ ସୁରକ୍ଷା ନେଇ ସିଲ୍ କରିବା ସହ ବସଷ୍ଟାଣ୍ଡ ପାଖରେ ଥିବା ପେଟ୍ରୋଲ ପମ୍ପକୁ ମଧ୍ୟ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ମୁକେଶ ଆମ୍ବାନୀଙ୍କ ଘରେ ଚାକିରି ପାଇବା ନୁହେଁ ସହଜ, ଦେବାକୁ ହୁଏ ୟୁପିଏସ୍ ଠୁ ବି କଠିନ ପରୀକ୍ଷା। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ ଘରେ ଯଦି କେହି ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହା ତାଙ୍କ ଲାଗି ଏତେ ସହଜ ନୁହେଁ। ଏଥିଲାଗି ପ୍ରାର୍ଥୀଙ୍କୁ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଆପଣଙ୍କୁ ଏହି ପରୀକ୍ଷା ବାବଦରେ ସୂଚନା ଦେବା ପୂର୍ବରୁ ତାଙ୍କ ଘର ସମ୍ପର୍କରେ ସୂଚନା ଦେଉଛୁ। ଏଥିରୁ ତାଙ୍କ ଘରେ ଚାକିରି ପାଇବା କେତେ କଷ୍ଟକର, ତାହା ସହଜରେ ଅନୁମାନ କରିପାରିବେ। ମୁକେଶ ଆମ୍ବାନୀ ରାଜାଙ୍କ ଭଳି ଜୀବନ କଟାଇବାକୁ ପସନ୍ଦ କରନ୍ତି। ତାଙ୍କର ମୁମ୍ବାଇରେ ବିଳାସମୟ ଭବନ ରହିଛି, ଯାହାର ନାମ ଆଣ୍ଟିଲିଆ। ଏହି ଘରର ଚାକଚକ୍ୟ ଭବ୍ୟତା ଆଗରେ ସାତ ତାରକା ହୋଟେଲ ମଧ୍ୟ କମି ପଡ଼ିଯାଏ। 200 କୋଟି ଡଲାର ବ୍ୟୟରେ ନିର୍ମିତ ଏହି ଘରେ ତିନୋଟି ହେଲିପ୍ୟାଡ୍ ସହିତ ସ୍ପେଶାଲ ଥିଏଟର ପର୍ଯ୍ୟନ୍ତ ସୁବିଧା ରହିଛି। ତାଙ୍କ ଘରେ 24 ଘଣ୍ଟା କାମ କରିବାକୁ 600ରୁ ଅଧିକ ଲୋକ ନିଯୁକ୍ତି ଦେଇଛନ୍ତି। ଆମ୍ବାନୀଙ୍କ ଘରେ ଚାକିରି କରୁଥିବା ଲୋକେ ଆଏସ ଆରାମରେ ଜୀବନ କାଟୁଛନ୍ତି। ଏଠାରେ ଚାକିରି ପାଇବା ପାଇଁ ପ୍ରାର୍ଥୀଙ୍କୁ ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। କହିବାକୁ ଗଲେ ଭାରତରେ ପ୍ରଶାସନିକ ସେବା ପଦବୀ ପାଇଁ ନିଯୁକ୍ତି ପରୀକ୍ଷା କରୁଥିବା ୟୁପିଏସ୍ ପରୀକ୍ଷାଠାରୁ ମଧ୍ୟ ଏହି ପରୀକ୍ଷା ଅଧିକ କଷ୍ଟକର। ଆଣ୍ଟିଲିଆରେ ନିଯୁକ୍ତି ନିମନ୍ତେ ଭ୍ୟାକେନ୍ସି ବାହାରିଥାଏ। ଏଥିପାଇଁ ଫର୍ମ ପକାଇଥିବା ଲୋକଙ୍କୁ ପରୀକ୍ଷା ପାଇଁ ଆମନ୍ତ୍ରିତ କରାଯାଏ। ଏହି ପରୀକ୍ଷାରେ ହୋଟେଲ ମ୍ୟାନେଜମେଣ୍ଟ ଓ ସାଧାରଣ ଜ୍ଞାନ ସମ୍ପର୍କିତ ପ୍ରଶ୍ନ ଥାଏ। ଏହିସବୁ ପରୀକ୍ଷାରେ ପ୍ରାର୍ଥୀ ଅସଫଳ ହେଲେ ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯାଏ। ଆମ୍ବାନୀଙ୍କର ଶତାଧିକ ଗାଡ଼ି ରହିଛି। ଏଥିପାଇଁ ଅଲଗା ଅଲଗା ଡ୍ରାଇଭର ମଧ୍ୟ ଅଛନ୍ତି। ଆମ୍ବାନୀଙ୍କ ଡ୍ରାଇଭର ନିଯୁକ୍ତି ପାଇଁ ଅଲଗା ଅଲଗା କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଯାଇଥାଏ। ଏଥିପାଇଁ ଟେଣ୍ଡର ବାହାରେ। ଅମ୍ବାନୀଙ୍କ ଘରେ ଚାକିରି କରୁଥିବା ଲୋକଙ୍କୁ ଲକ୍ଷେ ଓ କୋଟିଏରେ ବେତନ ଦିଆଯାଏ। ଅମ୍ବାନୀଙ୍କ ଘରେ କାମ କରୁଥିବା ଲୋକେ ନିଜ ଘର ପାଇଁ କର୍ମଚାରୀ ନିଯୁକ୍ତି କରନ୍ତି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାର ବଡ଼ ଶୁଖୁଆ ବଜାର। ଶୁଖୁଆ କିଣିବା ପାଇଁ ଜମୁଛି ଲୋକଙ୍କ ଭିଡ଼। କଟକ ବାଲିଯାତ୍ରା ପଡ଼ିଆରେ ସବୁକିଛି ଉପଲବ୍ଧ। ଦୋଳିରେ ବସିବା ହେଉ କି ସେହିପରି ଅନେକ କିଛି କିଣି ଘରକୁ ଫେରିଥାନ୍ତି ଲୋକ। ଏମିତି କିଛି ଖାସ୍ ସାମଗ୍ରୀ ରହିଛି, ତାକୁ କିଣିବା ପାଇଁ ଲୋକେ ଏହି ବାଲିଯାତ୍ରାକୁ ଅପେକ୍ଷା କରିଛନ୍ତି। ଏହି ସାମଗ୍ରୀ ଗୁଡ଼ିକ ମଧ୍ୟରେ ରହିଛି ଶୁଖୁଆ। ଶୁଖୁଆ ଓଡ଼ିଶାର ଏକ ପ୍ରାଚୀନ ଆଉ ସୁସ୍ୱାଦୁ ଆମିଷ ବ୍ୟଞ୍ଜନ। କଟକରେ ଧନୀ କି ଗରିବ, ଶୁଖୁଆ ପ୍ରିୟ ବ୍ୟକ୍ତିଙ୍କ ପାଇଁ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଶୁଖୁଆ ବଜାର। କୋକିଳ, ଶଙ୍ଖ, ମାରୁଆ, ପାଣି ଆଖିଳା, ନେହୁଳି, ଇଲିଶି, ଶାବଳା, ପଥରମୁଣ୍ଡା ଭଳି ବିଭିନ୍ନ ଭେରାଇଟିର ଶୁଖୁଆ। ତାକୁ କିଣିବା ପାଇଁ ଶୁଖୁଆ ଷ୍ଟଲ୍ ଗୁଡ଼ିକରେ ଗ୍ରାହକମାନଙ୍କର ଜମୁଛି ଭିଡ଼। ବାଲିଯାତ୍ରା ବୁଲିବା ସହ କିଛି ସମୟ ଶୁଖୁଆ ଷ୍ଟଲ୍ ଆଗରେ ନିଜ ମନପସନ୍ଦର ଶୁଖୁଆ କିଣୁଛନ୍ତି ଲୋକେ। କୁହାଯାଏ ଯେ ଆମିଷ ପ୍ରେମୀ ଓଡ଼ିଆଙ୍କ ପଖାଳ କଂସା ସେତେବେଳେ ପର୍ଯ୍ୟନ୍ତ ଅପୂର୍ଣ୍ଣ ଥାଏ, ଯେତେବେଳେ ପର୍ଯ୍ୟନ୍ତ ବ୍ୟଞ୍ଜନ ରୂପରେ ଶୁଖୁଆ ଗିନା ପାଖରେ ନଥାଏ। ବାଲିଯାତ୍ରାରେ ଆସୁଥିବା ଶୁଖୁଆର ସ୍ୱାଦ ହିଁ କିଛି ଅଲଗା ଥାଏ। ସେଥିପାଇଁ ତ ବର୍ଷେ ଯାକର କିଛି ଲୋକ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। କେଜିଏ 150 ଟଙ୍କା ଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ପ୍ରାୟ 40 ପ୍ରକାର ଶୁଖୁଆ ଏଥର ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶୁଖୁଆ ବ୍ୟବସାୟୀ ଏଥର ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଏବେ ନିଜ ଘରେ ସୁରକ୍ଷିତ ନାହାନ୍ତି। ନାଁ ନ ନେଇ ପାକିସ୍ତାନଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ନାଁ ନ ନେଇ ଦେଇଛନ୍ତି ବଡ଼ ଚ୍ୟାଲେଞ୍ଜ। ସେ କହିଛନ୍ତି, ଭାରତ ଏବେ ବଦଳି ସାରିଛି। ଆତଙ୍କବାଦୀ ଏବେ ତାଙ୍କ ନିଜ ଘରେ ସୁରକ୍ଷିତ ନାହାନ୍ତି। ଶନିବାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ, ବିକାଶ ଓ ତାଙ୍କ ସରକାରଙ୍କ ନୀତି ଉପରେ ବିସ୍ତାର ଭାବରେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ରିପୋର୍ଟ ଉଲ୍ଲେଖ କରି କହିଛନ୍ତି, ଆଜି ମୁଁ ଏକ ପ୍ରଦର୍ଶନୀରେ ଆକ୍ରମଣ ସଂକ୍ରାନ୍ତ ରିପୋର୍ଟ ଦେଖିଛି। ଯେତେବେଳେ ଆତଙ୍କବାଦର ଭାରତବାସୀଙ୍କ ପାଇଁ ବଡ଼ ବିପଦ ଥିଲା ଓ ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ଏବେ ସ୍ଥିତି ବଦଳି ସାରିଛି। ଏବେ ଆତଙ୍କବାଦୀ ନିଜ ଘରେ ମଧ୍ୟ ସୁରକ୍ଷିତ ନାହାନ୍ତି। ପ୍ରଧାନମନ୍ତ୍ରୀ ନିଜ ସରକାରଙ୍କ ନୀତିକୁ ସ୍ପଷ୍ଟ କରି କହିଛନ୍ତି, ତାଙ୍କ ସରକାର ସବୁବେଳେ ବିକାଶକୁ ପ୍ରାଥମିକତା ଦେଇଛି ଓ ଭୋଟ ବ୍ୟାଙ୍କ ରାଜନୀତିଠାରୁ ଦୂରେଇ ରହିଛି। ସେ କହିଛନ୍ତି, ଆମ ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ବିକାଶ। ଆମେ କେବଳ ଜନହିତ ଦିଗରେ କାମ କରୁଛୁ। ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଅପଡେଟ୍ ଏବଂ ସକାଳର ସମସ୍ତ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।